ବଢିଚାଲିଛି ଟାରିଫ ଝଡ଼, ଚରମ ସ୍ଥିତିରେ ପହଞ୍ଚିଛି ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ। ଭାରତୀୟ ସାମଗ୍ରୀଗୁଡ଼ିକ ଉପରେ ଟ୍ରମ୍ପ ସରକାର 50% ଟାରିଫ୍ ଲଗାଇବା ପରେ ନିଜ ଗୋଡ଼ରେ କୁରାଢ଼ୀ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି 50% ଟାରିଫ୍ ଯେ ଭାରତର ପ୍ରାୟ ଦୁଇ ତୃତୀୟାଂଶ ରପ୍ତାନିକୁ ପ୍ରଭାବିତ କରିପାରେ, ହେଲେ ଏହି ପଦକ୍ଷେପରେ ଆମେରିକା ନିଜକୁ ହିଁ କ୍ଷତି କରୁଛି ବୋଲି ମତ ଦେଇଛନ୍ତି ଜଣାଶୁଣା ଅର୍ଥନୀତିଜ୍ଞ ଜେଫରି ସେସ୍। ସେସ୍ଙ୍କ କହିବା ଅନୁସାରେ, ଭାରତ ଉପରେ ଅଧିକ ଟାରିଫ୍ ଲଗାଇ ଟ୍ରମ୍ପ ଆମେରିକାକୁ ବିଶ୍ୱରେ ଏକଘରିକିଆ କରୁଛନ୍ତି। ଏହାର କମ୍ପାନୀଗୁଡ଼ିକୁ ବଡ଼ ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। ସେ ପୁଣି କହିଛନ୍ତି ଯେ ଟ୍ରମ୍ପ ଭାବୁଛନ୍ତି ସେ ଭାରତକୁ ଡରାଇ ନିଜ କାମ ହାସଲ କରିନେବେ, କିନ୍ତୁ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶକୁ ସେ ଡରାଇ ପାରିବେ ନାହିଁ। ପରିଣାମ ସ୍ୱରୂପ ଟ୍ରମ୍ପ ଅଜାଣତେ ବ୍ରିକ୍ସ ଦେଶଗୁଡ଼ିକୁ ଆହୁରି ନିକଟତର କରୁଛନ୍ତି। ଭାରତ ରୁଷ, ଚୀନ, ବ୍ରାଜିଲ ଏବଂ ଅନ୍ୟାନ୍ୟ ବଡ଼ ଅର୍ଥ ବ୍ୟବସ୍ଥାମାନଙ୍କ ସହ ଆହୁରି ଦୃଢ଼ ସମ୍ପର୍କ ଗଢ଼ି ନେଇପାରେ। ତେଣୁ ସ୍ପଷ୍ଟ ଯେ ଭାରତ ଉପରେ ଟାରିଫ୍ ଲଗାଇ ଟ୍ରମ୍ପ ଯେପରି ଆମେରିକାର କ୍ଷତି କରୁଛନ୍ତି, ସେହିପରି ଭାରତକୁ ବିଶ୍ୱର ଅନ୍ୟ ଶକ୍ତିଶାଳୀ ଦେଶଗୁଡ଼ିକ ସହ ଆହୁରି ନିକଟ କରିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।